ଆଜ୍ଞା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଆମେମାନେ ଗୋଟେ ମନକୀ ବାତ୍ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିକି ଆୟୋଜିତ କରିବାକୁ ଚେଷ୍ଟା କରିଥିଲୁ। ଏମିତି ତ ବିଧିବଦ୍ଧ ଭାବରେ ପ୍ରତ୍ୟେକ ବୁଥରେ ବୁଥ୍ କମିଟି ମେମ୍ବର୍ସ ମାନେ ସମସ୍ତଙ୍କୁ ବସିବା କଥା, କିନ୍ତୁ ଯେହେତୁ ଏଇଟା ପ୍ରଥମ ଥର ଥିଲା ମୋର ଅର୍ଗାନାଇଜ୍ କରିବାରେ, ମୋତେ ଆମ ପୁରୀ ଜିଲ୍ଲା ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ବହୁତ ସାହାଯ୍ୟ କରୁଛନ୍ତି। ଆମେ ଦୁଇ ଜଣ ଯାକ ମିଶିକି ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ଆମ ବ୍ରହ୍ମଗିରି ବ୍ଲକ ଏବଂ ବ୍ରହ୍ମଗିରିର ପ୍ରତ୍ୟେକ ପଞ୍ଚାୟତରୁ, ଅଧିକାଂଶ ପଞ୍ଚାୟତରୁ ବରିଷ୍ଠ ଏବଂ କନିଷ୍ଠ ନେତୃତ୍ୱ ମଣ୍ଡଳୀ ଆସିଥିଲେ ଏବଂ ଆମ ସହକର୍ମୀ, ଲୁଲୁ ପରିବାରର ସମସ୍ତ ସଦସ୍ୟମାନେ ଭାରି ମାତ୍ରାରେ ଯୋଗ ଦେଇଥିଲେ। ଏଇଟା କାଲି ଆମେମାନେ ଗୋଟେ ପ୍ଲାନ୍ କରିଥିଲୁ ଆଉ ମୁଁ ଜାଣିଛି ଏଇଟା ଭଲ କାମ, ସେଇଥିପାଇଁ ଏଇ ଆମର ଉଦ୍ୟମଟା ସଫଳ ହେଲା। ଗୋଟେ ଭଲ ପ୍ରୋଗ୍ରାମ କରିବାରେ ଆମେ ମନକୀ ବାତ୍ରେ। ଆଉ ଯାହା ଆମେ ଦେଖିବାକୁ ପାଇଲୁ, ଭାରତର ବିଭିନ୍ନ ରାଜ୍ୟର କଳା ସଂସ୍କୃତି, ଲୋକମାନଙ୍କର ଇଭେନ୍ ଚିଠି, ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତାରେ ସେଇଟାକୁ ହାଇଲାଇଟ୍ କରୁଥିଲେ, ତା ବିଷୟରେ କହୁଥିଲେ। ସେଇଥିରୁ ଆମେ ଭାଇ ଭଉଣୀ ମିଶିକି, ସମ୍ବିତ ଭାଇ ଆଉ ମୁଁ ମିଶିକି ଗୋଟେ ଆହ୍ୱାନ ଦେଇଛୁ କି ଆମେ ମଧ୍ୟ ଦାବିପତ୍ର ରଖିବୁ, ଆମ କଳା, ଆମ ସଂସ୍କୃତି, ଏଇ ପାଇକ ମାଟିର ବିଷୟ ନେଇକି ଯିବୁ, ପ୍ରଧାନମନ୍ତ୍ରୀଙ୍କ ଟିମ୍ ପାଖକୁ ଯିବୁ ଏବଂ ଆମେ ଏଇ ଆଶା ଓ ବିଶ୍ୱାସ ରଖୁଛୁ କି ନିକଟ ଭବିଷ୍ୟତରେ ସାରା ଭାରତ ଦେଖିବ, ପାଇକ ମାଟିର କାହାଣୀ ଶୁଣିବ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ମାଧ୍ୟମରେ ରୋଡ଼ଙ୍ଗର ଚର୍ଚ୍ଚା ହେବ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଚର୍ଚ୍ଚା ହେବ ଏବଂ ପୁରୀର ଚର୍ଚ୍ଚା ହେବ ପୁଣି ଥରେ।